ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 15 କେତେକ ପ୍ରାକୃତିକ ଘଟଣା ବିଷୟରେ ପଢ଼ିବା। ଦେଖ, ବିଜୁଳି ଓ ଘଡ଼ଘଡ଼ି କିପରି ସୃଷ୍ଟି ହୁଏ? ଦୁଇଟି ବସ୍ତୁ ବା ପଦାର୍ଥର ଘର୍ଷଣରୁ ଚାର୍ଜ ସୃଷ୍ଟି ହେଉଛି, ଏଇଟା ଆମେ ଆଗରୁ ପଢ଼ିଲେ। ଏହି ତଥ୍ୟକୁ ଭିତ୍ତି କରି ବିଜୁଳି ଘଡ଼ଘଡ଼ିର ସୃଷ୍ଟିକୁ ଆମେ ବିଚାର କରିବା। ଦେଖ, ତୁମେ ଜାଣିଛ କି ବିଜୁଳି ଘଡ଼ଘଡ଼ି ସହ, ଦେଖ, ବିଜୁଳି ଘଡ଼ଘଡ଼ି ହେଉଥିବା ସମୟରେ ବାୟୁ ସ୍ରୋତ ଉର୍ଦ୍ଧ୍ୱକୁ ଗତିଶୀଳ ହୁଏ ଏବଂ ଜଳବିନ୍ଦୁ ବହନ କରିଥିବା ମେଘ ନିମ୍ନଗାମୀ ହେଉଛି। ଏହି ଗତି ସମୟରେ ବାୟୁ ସହିତ ମେଘର ଘର୍ଷଣ ଯୋଗୁଁ ମେଘରେ ଥିବା ଦୁଇ ପ୍ରକାର ଚାର୍ଜ ପରସ୍ପରକୁ କ'ଣ ପୃଥକ ହୋଇଯାଏ। ତଦ୍ୱାରା କ'ଣ ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ହୋଇଥିଲା ବେଳେ ତଳ ସ୍ତରରେ ବିଦ୍ୟୁତାତ୍ମକ ଚାର୍ଜ ଜମା ହୁଏ। ମେଘ ସୃଷ୍ଟି ଏହି ବିଦ୍ୟୁତାତ୍ମକ ଚାର୍ଜର ପ୍ରଭାବ ଭୂପୃଷ୍ଠ ଯୁକ୍ତାତ୍ମକ ଚାର୍ଜ ଭାବେ ଚାର୍ଜିତ ହୁଏ। ତାପରେ ଏହି ଦୁଇ ବିପରୀତ ଧର୍ମୀ ଚାର୍ଜର ପରିମାଣ ଅଧିକ ହେଲେ ସେମାନଙ୍କ ମଧ୍ୟରେ ପ୍ରବଳ ଆକର୍ଷଣ ସୃଷ୍ଟି ହୁଏ। ତଦ୍ୱାରା ଦୁଇ ପ୍ରକାର ଚାର୍ଜକୁ ପୃଥକ ରଖୁଥିବା ବାୟୁ ସ୍ତରର କୁପରିବାହିତା ଦୁର୍ବଳ ହୋଇଯାଏ ଏବଂ ବାୟୁ ମଧ୍ୟ ଦେଇ ବିଦ୍ୟୁତାତ୍ମକ ଚାର୍ଜ ଭୂପୃଷ୍ଠ ଆଡ଼କୁ ପ୍ରବଳ ବେଗରେ ଗତି କରି ଭୂପୃଷ୍ଠରେ ଯୁକ୍ତାତ୍ମକ ଚାର୍ଜ ସହିତ ମିଳିତ ହୁଏ। ଏ ପ୍ରକାର ପ୍ରକ୍ରିୟାରେ ଉଜ୍ଜଳ ଆଲୋକ ସହିତ ପ୍ରଚଣ୍ଡ ଶବ୍ଦ ଓ ଉତ୍ତାପ ମଧ୍ୟ ସୃଷ୍ଟି ହୋଇଥାଏ। ଏ ପ୍ରକାରକୁ କ'ଣ ବଡ଼ ଧରଣର ସ୍ପାର୍କ ଏବଂ ଏହାକୁ ବିଦ୍ୟୁତ ବିସର୍ଜନ ବା ବିଦ୍ୟୁତ ନିଃସରଣ ବୋଲି ଆମେ କହନ୍ତି। ଏହା ଘଟୁଥିବା ସମୟରେ ସୃଷ୍ଟ ଆଲୋକକୁ ବିଜୁଳି ଏବଂ ଶବ୍ଦକୁ ଘଡ଼ଘଡ଼ି ବୋଲି କୁହାଯାଉଛି। ଆଲୋକକୁ କ'ଣ କହୁଛନ୍ତି? ବିଜୁଳି, ଆଉ ଶବ୍ଦକୁ ଘଡ଼ଘଡ଼ି। ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହୋଇଥିଲେ ମଧ୍ୟ ଆମମାନଙ୍କୁ ବିଜୁଳି ଦେଖାଯିବାର କିଛି ସମୟ ପରେ ଘଡ଼ଘଡ଼ି ଶୁଭେ। ତାପରେ ଏହାର କାରଣ ହେଉଛି କ'ଣ? ବାୟୁ ମଧ୍ୟରେ ଶବ୍ଦର ବେଗ ତୁଳନାରେ ଆଲୋକର ବେଗ ବହୁ ଗୁଣରେ ଅଧିକ। ତେଣୁ ବିଜୁଳି ବେଳେ ସୃଷ୍ଟ ଆଲୋକ ଆମ ନିକଟରେ ଶୀଘ୍ର ପହଞ୍ଚିଯାଏ ଆଉ ଶବ୍ଦ ଅପେକ୍ଷାକୃତ ଡେରିରେ ପହଞ୍ଚେ। ଦେଖ, ବିଜୁଳି ଘଡ଼ଘଡ଼ିର ଚାର୍ଜ ବିଶୋଷଣ ଏଭଳି ଭାବରେ ହୋଇଥାଏ। ତାପରେ ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ଦୁଇ ବା ତତୋଧିକ ମେଘଖଣ୍ଡ ମଧ୍ୟରେ ସୃଷ୍ଟି ହୋଇପାରେ କିମ୍ବା ଭୂପୃଷ୍ଠ ନିକଟରେ ଥିବା ମେଘ ଓ ଭୂପୃଷ୍ଠ ମାଧ୍ୟମରେ ସଂଘଟିତ ହୋଇଥିବା ଭୂପୃଷ୍ଠ ମଧ୍ୟରେ ସଂଘଟିତ ହୋଇଥାଏ। ତାପରେ ଯଦି ମେଘ ଓ ପୃଥିବୀ ମଧ୍ୟରେ ଏହି ପ୍ରକ୍ରିୟା କୌଣସି ବୃକ୍ଷ ଓ ମନୁଷ୍ୟ ଓ ଉଦ୍ଭିଦମାନଙ୍କ ମଧ୍ୟରେ ସଂଘଟିତ ହୁଏ, ତେବେ ଏହାକୁ କ'ଣ ବଜ୍ରପାତ କୁହାଯାଏ। ଯଦି ଏସବୁ କ୍ରିୟା କ'ଣ କୌଣସି ବୃକ୍ଷ, ମନୁଷ୍ୟ ଓ ଜୀବଜନ୍ତୁମାନଙ୍କ ମାଧ୍ୟମରେ ଘଟେ, ଏହାକୁ କ'ଣ କୁହାଯାଏ? ବଜ୍ରପାତ ବୋଲି କୁହାଯାଏ। ସେଥିପାଇଁ ମନୁଷ୍ୟ ତଥା ପଶୁପକ୍ଷୀ ବିଜୁଳିକୁ ଏତେ ଭୟ କରନ୍ତି। କିନ୍ତୁ ଏଭଳି ଭୟ ନକରି ଆମେମାନେ ଏହାର କିପରି ସୃଷ୍ଟି ହୋଇଛି ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା ଏବଂ ତଦନୁଯାୟୀ କ'ଣ ଆମେ ଫାଷ୍ଟ ଆକୁ ନ ଡରିକି କିଭଳି ସୃଷ୍ଟି ହେଉଛି ସେଇଟା ଜାଣିବା ଆଉ ତାକୁ ବଞ୍ଚିବା ପାଇଁ ଆମେ ସଚେତନ ହେଲେ ଆମକୁ କିଛି ହେବନି। ତଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ କ୍ଷୟକ୍ଷତିରୁ ଆମେ ଅନେକ ପରିମାଣରେ ସୁରକ୍ଷା ମିଳିପାରିବ। ତାପରେ ବିଜୁଳି ଘଡ଼ଘଡ଼ି ସମୟରେ ନିରାପତ୍ତା ବ୍ୟବସ୍ଥା। ଦେଖ, ବିଜୁଳି ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନରେ ଆଦୌ ନିରାପଦ ନୁହେଁ। ତେଣୁ ଆକାଶରେ ମେଘ ଘୋଟିଥିବା ସମୟରେ ଖୋଲା ସ୍ଥାନରୁ ଏକ ନିରାପତ୍ତା ସ୍ଥାନକୁ ଆମେ ଚାଲିଯିବା। ତାପରେ ବିଜୁଳି ଘଡ଼ଘଡ଼ି ହେଇଗଲେ ନିରାପତ୍ତା ସ୍ଥାନରୁ ବାହାରକୁ ନଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ତାପରେ ଏହି ସମୟରେ କୌଣସି ଘର କିମ୍ବା କୋଠା ଘର ନିରାପଦ ସ୍ଥାନ। ଘର ଭିତରେ କିମ୍ବା କୋଠା ଘରର ଭିତରେ ନିରାପଦ ସ୍ଥାନ। ଯଦି ଆମେ କାର୍ କିମ୍ବା ବସ୍ ମଧ୍ୟରେ ଥିବା, ଏହାର ଝରକା କବାଟକୁ ବନ୍ଦ କରି ରଖିଥିବା, ତାହେଲେ ଏହା ନିରାପଦ।